ସୁନ୍ଦର ଦେଖାଯାଉଛି। ଏହି ଆମ ପ୍ରତାପଗଡ଼ ରାଜ୍ୟ। ହୀରା ଆଣିଲା ମୋତି ମାଣିକରେ ସୁସଜ୍ଜିତ ଏହି ଆମ ପ୍ରତାପଗଡ଼ ରାଜ୍ୟ। ସତରେ ରାଜାଙ୍କ ସୁଶାସନ, ରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ହସ ମାରେ। ଆରେ ହଁ, ଏ ପ୍ରତାପଗଡ଼ ରାଜ୍ୟରେ ଜନ୍ମ ଲାଭ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ହଁ, ରୂପ ମନୋହର ବଲେ ବଳିଆର ମୋ ଆଗମନୀ ଧରା ବିଶୋଭିତ। ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ସୋନା ମନ୍ତ୍ରୀ କୁମାର। ରୂପ ମନୋହର ବିଶ୍ୱଜିତ ସୁତ ମୋ ଆଗମନୀ ଧରା ବିଶୋଭିତ। କୁସୁମିତ ପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲ ତୋଳି ଯାଏ। କୁସୁମିତ ପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲ ତୋଳି ଯାଏ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ବସନ୍ତର ଆଗମନେ ମନ ମୋର ପୁଲକିତ। ରୂପ ସୁନ୍ଦର ରୁକ୍ମଣୀ ସୁତ ମୋ ଆଗମନୀ ଧରା ବିଶୋଭିତ। ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ବିଶ୍ୱଜିତଙ୍କ ଏକମାତ୍ର ପୁତ୍ର, ନାମ ମୋର ସାଗର। ବିଦ୍ୟାଳୟରେ, ଆରେ ହଁ, ବିଦ୍ୟାଳୟରେ ଶିକ୍ଷା ଲାଭ କରେ ଆଜି ମୁଁ ଫେରି ଆସିଛି ନିଜ ଗୃହକୁ। କିନ୍ତୁ ଯେତେବେଳେ ମୁଁ ଏଇ ଜନ୍ମାଟିରେ ମୋର ପାଦ ଦେଇଛି, ମୋ ମନ କରେ ନାଚିବା ପାଇଁ, ଆରେ ହଁ, ଗାଇବା ପାଇଁ ଇଚ୍ଛା ମଧ୍ୟ ଲାଗୁଛି। କିନ୍ତୁ କେତେ ଯେ ଧୂଳି ଖେଳ, କେତେ ଯେ ବାଲି ଘର, ତା କଣ୍ଢେଇ ରାଣୀ ତ ବକଣ୍ଢେଇ ରାଜା। କିନ୍ତୁ ସମସ୍ତେ ଭାବୁଥିବେ କାହା କଥା? ଆରେ ଆମ ରାଜକୁମାରୀ ସୁରଭିଙ୍କ କଥା। ତେବେ କେତେ ବଡ଼ ହେଇଯାଇଥିଲେଣି ଆଉ ବିବାହ ପାଇଁ ମଧ୍ୟ ସୁନ୍ଦର ଦେଖାଯାଉଥିବେ, କାହିଁକିନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି ସେଟା ଠିକ୍ ନା ଭୁଲ? ମୋ ମନ କରେ ଭୁଲ ହେବ ବୋଲି, କାହିଁକିନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ସମସ୍ତେ ପଚାରୁଛନ୍ତି, ଆଉ କିଏ ପଚାରେ? ଏ ଗଛ ଲତା ପାହାଡ଼ ଘର ସମସ୍ତେ ପଚାରୁଛନ୍ତି, ଆରେ ଇଏ ସାଗର ତ ପ୍ରିୟଦର୍ଶନୀ ଗଲା ପରେ ଆରେ କାହାକୁ ଉତ୍ତର ଦେବି? କି ରୂପ କି ଭାଷା ବର୍ଣ୍ଣନା ଦେବି ତୋତେ? ଜହ୍ନ ପଚାରୁଛି, ଫୁଲ ପଚାରୁଛି, କାହିଁ ରହିଛି ସେ ପିଲାଦିନ ସାଥୀ? ପିଲାଦିନ ଧୂଳି ତେଲ ମନେ ପଡୁଛି, ମନେ ପଡୁଛି, ସେ ଅଭୁଲା ଅତୀତ ମତେ ହାଣି ଦେଉଛି, ସେ ଅଭୁଲା ଅତୀତ ମତେ ହାଣି ଦେଉଛି। ସ୍ମୃତିର ସିନ୍ଧୁକେ ସଜେଇ ରଖିଛି, ସଜେଇ ରଖିଛି, ସେ ଅଭୁଲା ଅତୀତ ହାଣି ଦେଉଛି, ସେ।
ଭୁଲା ଅତୀତ ମତେ ହାଣି ଦେଉଛି। ଜହ୍ନ ଉଇଁଛି ଆକାଶେ, ଚାହିଁ ପାରିବି କି ସପନ ଦେଖିଛି କି ଭାବିବି ତା କଥା ଏତେ। ଖେଳୁଛି ଗୁଣ୍ଡୁଚି ଖେଳ, ଲୁଚକାଳି କି ସୁନ୍ଦର, ତା କଣ୍ଢେଇ କଣିଆକୁ ମୋ କଣ୍ଢେଇ ସାଜିବ। ଫେରି ଆସିବ କି ସେହି ଦିନ ଆଜି, ରାଜା ଝିଅ ସଙ୍ଗେ ଭାବ ସମ୍ବନ୍ଧ। ପିଲା ଦିନ ଝୁରି ସେ ମନେ ପଡୁଛି, ମନେ ପଡୁଛି, ସେ ଅଭୁଲା ଅତୀତ ମତେ ହାଣି ଦେଉଛି, ସେ ଅଭୁଲା ଅତୀତ ମତେ ହାଣି ଦେଉଛି। ଆରେ ହଁ, ମୁଁ ତ ଏଠାକୁ ଆସି ଅନେକ ସମୟ ହେଇଗଲାଣି। ନା ନା, ଅନେକ ଦିନ ପରେ, ଅନେକ ଦିନ ପରେ ଆଜି ବିଦ୍ୟାଳୟରୁ ଫେରିଛି। ଯାଏ, ସର୍ବପ୍ରଥମେ ନିଜ ପିତାମାତାଙ୍କୁ ସାକ୍ଷାତ କରି ଫେରିଯିବି ମୋର ଉଦ୍ୟାନ ପଥକୁ। ଆରେ ହଁ।